ସେମାନଙ୍କର।
ନାଇଁ ନାଇଁ, ଯାତ୍ରା ଚାଲୁନି ବୋଲି ଆମେ ନଙ୍ଗଳା କରିକି ନେଇ ଝିଅମାନଙ୍କୁ ଠିଆ କରେଇବା, ଛାତି ଦେଖିବା। ମୁଁ କାଲି ଦେଖାଉଥିଲା ତମର ମିଡ଼ିଆ, ଗୋଟେ ଝିଅ ପୁରା ଛାତିଟାକୁ ଦେଖାଉଛି। ଏଗୁଡ଼ା କ'ଣ କଥା?
ସାହୁ ଭାଉଜ।
ସାହୁ ଭାଉଜ ହଉ କି ଦେଇ ଭାଉଜ ହଉ, ଏଗୁଡ଼ାକ ଏମିତି ଉଲଗ୍ନ କରିକି ଛାତି ଫାତି ଦେଖିବା ଉଚିତ।
ନା, ଗୋଟେ ଆଜ୍ଞା ଗୋଟେ
ଏ ଝିଅ, ତୁ ଆଉ ଏତେ ଉଲଗ୍ନ ହେଇକି ଆମ ଓଡ଼ିଶା ପରମ୍ପରାକୁ ନଷ୍ଟ କରେନି ଝିଅ। ଆମ ମା ଭଉଣୀଙ୍କର ଇଜ୍ଜତ ଅଛି, ଆମ ମା ଭଉଣୀଙ୍କର ସମ୍ମାନ ରହିଛି, ଆମ ମା ଭଉଣୀମାନେ ଇଜ୍ଜତରେ ରୁହନ୍ତି। ତୁ ଆଉ ଏଇ ନଙ୍ଗଳା ହେଇକିରି ଛାତି ଦେଖେଇକିରି ଆମ ଟୋକଟାକୁ ଟେମ୍ପଟେଡ୍ କରାନି କି ଝିଅ ସୋସାଇଟିକି ଆମର ନଷ୍ଟ କରନି।
ନଙ୍ଗଳା କମ୍ପିଟିସନ ଚାଲିଲାଣି।
ନମାଲ ତ ସାଂଘାତିକ କରିବୁ ଆଉ ଛାତ୍ରମାନେ ଉଠିବେ ଆଉ ଉଲଗ୍ନ ହେଇ ଯଦି ଆଉ ବୁଲାବୁଲି କରିବେ, ଏ ଛାତ୍ର ସମାଜ ଛାଡ଼ିବେନି।
ନାଇଁ,
ଏଟା ପଇସା କମେଇବା ପାଇଁ ନୂଆ ଫଣ୍ଡା କି?
ପଇସା ଆଉ ଯାହା ଆଉ, ତମେ ଛାତି ଦେଖେଇବ, ଉଲଗ୍ନ ହେଇ ଦେହ ଦେଖେଇବ, କାଖ ଦେଖେଇବ, ପେଣ୍ଡା ଦେଖେଇବ, ପିଠି ଦେଖେଇବ, ଛାତି ଦେଖେଇବ, ଆମେ ବରଦାସ୍ତ କରିବୁନି। ଯୁବ ସମାଜ, ଓଡ଼ିଶା ପରମ୍ପରାକୁ ମାନିକି ଚାଲ, ଘୋଡ଼େଇ ହେଇ ଚାଲ, ଇଜ୍ଜତ ରଖିକି ଚାଲ, ମା ଭଉଣୀଙ୍କ ସମ୍ମାନ ରଖିକି ଚାଲ। ଆମ ମା ଭଉଣୀ ଯେମିତି ଅସମ୍ମାନିତ ନ ହେବେ, ଏଭଳିଆ ନେକେଡ ଡ୍ରେସ୍ ଦେଖି ବ୍ୟବସ୍ଥା କର।
ଯାତ୍ରା କମିଟି ବାଲା ଡାକୁଛନ୍ତି, ଜବରଦସ୍ତ କରଉଛନ୍ତି କଣ?
ସେନ୍ସର ବୋର୍ଡରେ କଣ ଏଥିପାଇଁ ନିୟମ ନାହିଁ?
ଆଏ ଗୋଟେ ସିପିଆଇ କଣ୍ଟ୍ରୋଲ କରିପାରିବ, ଏ ମୋହନ ସରକାର କିଛି କରିପାରିବ? 350 ଝିଅକୁ ରେପ୍ କରି ମର୍ଡର କଲେଣି, କିଛି ତାର ବିହିତ କାର୍ଯ୍ୟାନୁଷ୍ଠାନ। ଆଜି ଦେଖୁନ 3ଟା ମର୍ଡର, ଖାଲି କୁମାରୀ ଝିଅ। ତେଣୁ ଇଏ ମୋହନ ସରକାର ଫେଲୁଅର ସରକାର, ଇଏ କିଛି କରିପାରିବନି। ଆମକୁ ସଜତ ରହିବାକୁ ପଡ଼ିବ, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବାକୁ ପଡ଼ିବ। ଦେହକୁ ଘୋଡ଼େଇକି ରଖ, ନହେଲେ ଅବସ୍ଥା ସାଂଘାତିକ କରିବୁ ଆମେ, ସେତେବେଳକୁ ତମେ ଖୋଜିଲେ ପାଇବନି।
23 ତାରିଖ ରାଷ୍ଟ୍ରପତି ମହାମହିମ।
ଓ ମହାନ ଆମ ଦ୍ରୌପଦୀ ମୁର୍ମୁ ଭଉଣୀ ଆମର ଚମତ୍କାର, ବିଶ୍ୱରେ ନାଁ କଲେଣି, ଚମତ୍କାର। ଆମେ ଡାକିଛୁ ଆର ମାସ 12 ତାରିଖ ଦିନ ଲବଙ୍ଗଗିରି ପାହାଡ଼ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଉଦ୍ଘାଟନ କରିବେ, ଗୋଟେ ବଢ଼ିଆ ଗାର୍ଡେନ ଉଦ୍ଘାଟନ କରିବେ। 24ରେ ଯିବେ ପୁରୀ ଦର୍ଶନ କରିବେ, ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କରିବେ। ତାଙ୍କ ଗାଁକୁ ଯିବେ। ଭଦ୍ର ମହିଳା, ଏକଦମ ଗୋଟେ ଅପୂର୍ବ ମହିଳା, ଭାରତ ବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ ଦ୍ରୌପଦୀ ମୁର୍ମୁ ଆମ ଭଉଣୀ।
ଭାଇ, ଯୋଉ ଭୂପିନ୍ଦର ସିଂ ଇସ୍ତଫା ଦେଇଛନ୍ତି, ବିଜେଡିରୁ ଭୂପିନ୍ଦର ସିଂ ଇସ୍ତଫା ଦେଇଥିଲେ।
ହେ ଦେଇଥିବେ, କେତେ ଯିବେ ସେ ଭୂପେନ୍ଦ୍ର ସିଂ କେତେ ଆଡ଼େ କୁଆଡ଼େ ଗଲେଣି। କଂଗ୍ରେସର ଗୋଟେ ବଡ଼ ପଣ୍ଡା ହେଇଥିଲେ, ତାପରେ ଗୋଟେ ବିଜେଡ଼ିର ବଡ଼ ପଣ୍ଡା ହେଲେ, ତାପରେ ଯଦି ଯିବେ ବିଜେପି କି ବଡ଼ ପଣ୍ଡା ହେବା ପାଇଁ, କେତେ ଲୋକ କେତେ ଆଡ଼େ ଯିବେ।
ସୁରଭି, ଚର୍ଚ୍ଚା ହଉଛି କି ବିଜେଡି ଭାଙ୍ଗିଯିବ, କାରଣ ତା ସବୁ ନେତା
କିନ୍ତୁ ଆଏ ତ ବିଜେଡ଼ି ମହାନ ନହକା ତ ମୁଁ ତମକୁ ଥରେ କହିଛି, ଇଏ ନବୀନ ପଟ୍ଟନାୟକ ଚେର ମହାନ।
ଆଚ୍ଛା, ଚେର କାମ।
ଏ କୋଉଠି ଏ ଯୋଉ ପତର ଗୁଡାକ ଏ ଯୋଉ କହିଲ କିଏ ଯାଉଛି ହରି, ଏ ପତର ଗଳି ପଇଲା ବେଳକୁ ନୂଆ ପତର ପୁରା ରେଡି ହେଇକି ଝାପୁଲି କରିଦେଲାଣି।
ନୂଆ ପତ୍ର କିଏ?
ନୂଆ ଯୁବକ ଯୁବତୀ ହଜାର ଗୋଟାର ସୀମା ଅଛି ଓଡ଼ିଶା ଯାକରୁ ସବୁ ମୋଦି ନବୀନ ପଟ୍ଟନାୟକ ମାର୍ଚ୍ଚ କରୁଛନ୍ତି ଶଙ୍ଖ ଭବନ ଯାଇକିରି।
ଯୁବକ କିଏ?
ଏ ଗୋଟାଏ ପତର କୋଉଠି ଝଡ଼ିଲା ବେଳକୁ 20ଟା ପତର ସେଠି କଣ ହେଲାଣି?
ନବୀନଙ୍କ ପୁଣି ମୁଖ୍ୟମନ୍ତ୍ରୀ ହେବେ?
ଏଥିରେ ସନ୍ଦେହ ଅଛି?
ଆଜ୍ଞା, ଶୁଣିବାକୁ ମିଳୁଛି ଖଣି ମନ୍ତ୍ରୀ ଯୋଉ ଗୋପାଳପୁରର ବିଭୂତି ଜେନା ଆଗରୁ କୁଆଡେ ଗୋରୁ ଚାଲାଣ କରୁଥିଲେ।
ମୁଁ କହିପାରିବିନି, ମୋର ସେ ତଥ୍ୟ ନାହିଁ।
ନାଇଁ, ବିଜେପି ବାଲା କଣ ଗୋରୁ ବେପାର କରନ୍ତି?
ଏ ନାଇଁ ନାଇଁ, ଏ ଯୋଉ ଜେନା ଖଣ୍ଡାୟତ ଲୋକ, ସେ ବଢ଼ିଆ ଲୋକ, ସେ ଗୋରୁ ଚାଲାଣ କରିବ? ପାଗଳ କଥା। ଜଣେ ଦକ୍ଷ ମନ୍ତ୍ରୀ, ସେ ଦକ୍ଷତାର ପରିଚୟ ଦଉଛନ୍ତି, ମାଇନିଂ ଡିପାର୍ଟମେଣ୍ଟ ସଜାଡ଼ି ସାରିଲେଣି।
ଯେ ଗୋରୁ ବିକୁଥିଲା।
ଏ ନାଇଁ ନାଇଁ, ଗୋରୁ ପରି ସେ ଏ ତଳ କାମ ସେ କରିବ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି କି ନବୀନ ପଟ୍ଟନାୟକଙ୍କ ଶରୀର ଅସୁସ୍ଥ ହେଇଗଲାଣି, ତାଙ୍କର ଦଳର ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି।
କିଏ କହିଛନ୍ତି?
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କୃଷ୍ଣ ପାତ୍ର।
କୃଷ୍ଣପାତ୍ର ଯାଇ ଟିକେ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠି ଯାଉ।
ଭାଇ, କୋଉ ତେଲ ଲଗେଇବେ? କୋଉ ତେଲ?
ଏ ଜଡ଼ା ତେଲ ସେଥିରେ ଖସିବ ଭଲ, ହାତ ଖସିବ, ଗୋଡ଼ ଖସିବ।
ନାଇଁ, ଏବେ କଣ ଗୋଟେ ନଡିଆ ତେଲ ବାଲା।
ସେ ମହାପାତ୍ର ଟିକେ ଜଡ଼ା ତେଲ ନେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ 25 ବର୍ଷର ଓଡ଼ିଶା ଦୁନିଆ ବିକାଶ କରିଛି। ଯେତେ ଡାକ୍ତରଖାନା, ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ରୋଡ, ଏ ବସଷ୍ଟାଣ୍ଡ, ଓ ଆମର Bhubaneswar bus stand, Cuttack bus stand, Balangir Kalahandi bus stand, ଦୁନିଆ ପ୍ରୋଜେକ୍ଟ କରିଛି ସେ। ସେଭଳିଆ ଲୋକର ଯଦି କୃଷ୍ଣପାତ୍ର ଟିକେ ଜଡ଼ା ତେଲ ନେଇ।